ॐ ନମୋ ଭଗବତେ ବାସୁଦେବାୟ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟବନ୍ଦିतं ବନ୍ଦେ ବନ୍ଦାରୁମନ୍ଦାରम् ଇନ୍ଦିରା ମନ୍ଦିରାଂ ଭଜେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिभिर्ध्यानगम्यं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆନନ୍ଦଲୀଳା ମୟବିଗ୍ରହାୟ ହେମାଙ୍ଗଦିବ୍ୟା ଛବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନଂ ବା ପ୍ରକୃତି ସ୍ୱଭାବಂ କରୋମି ୟଦୟତ୍ ସକଲಂ ପରସ୍ମୈ ନାରାୟଣାୟ ସମର୍ପୟାମି, ନାରାୟଣାୟ ସମର୍ପୟାମି। बोलिए श्री जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, लक्ष्मी नारायण देव की, मदन मोहन जी भगवान की, राधा रानी की, गोपेश्वर महादेव की, ସମସ୍ତଙ୍କର ମଙ୍ଗଳ ହଉ। ବୋଲାନନ୍ଦେ କବାର ହରି ହରି ବୋଲ। ପରମ ମଙ୍ଗଳମୟ ପ୍ରଭୁ କୋଟି କୈବଲ୍ୟନାଥ ଜଗତର ନାଥ କୋଟି କୋଟି ଓଡ଼ିଆର ମଉଡ଼ମଣି, ଯାହାକୁ ନେଇ ଆଜି ଆମେ ସମସ୍ତେ ଗର୍ବିତ, ସେ ହେଉଛନ୍ତି ଦାରୁଭୂତ ମୁରାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଏ ଅଧମର ଦଣ୍ଡବତ ପ୍ରଣାମ। ଅନନ୍ତ ଶେଷ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟ ଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ମାଧବ ମନ୍ଦେ ଭଗବାନ ରାଇ ବିନୋଦିନୀ ଗୋପେଶ୍ୱର ମହାଦେବଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ରସ ପିପାସୁ ସଜ୍ଜନ ସୁଧୀବୃନ୍ଦ ଏବଂ ଭକ୍ତିମତୀ ମାତାओ, ତୀର୍ଥକ୍ଷେତ୍ରର ଭକ୍ତି ଚ୍ୟାନେଲରେ ଆସୁଥିବା ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମହାପ୍ରଭୁ ଯେତେବେଳେ ଆସନ୍ତି, କୌଣସି ଏକ ଉଦ୍ଦେଶ୍ୟ ନେଇକି ଆସନ୍ତି। ଗତକାଲି ଥିଲା ଭକ୍ତାନାମ ଅନୁଗ୍ରହାୟ ମାନୁଷମ ଦେହମାଶ୍ରିତଃ। ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ, କୃପା କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତୀର୍ଣ୍ଣ ହେଇଛନ୍ତି। ନହେଲେ ଭଗବାନ କହିଲେ ଭଗବାନ, ତାଙ୍କର ରାମ, କୃଷ୍ଣ, ନୃସିଂହ, ବାମନ, ଜଗନ୍ନାଥ ଏତେ ପ୍ରକାର ନେବାର କିଛି ଆବଶ୍ୟକ ନଥିଲା। କେବଳ ଗୋଟିଏ ଆବଶ୍ୟକ, ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ। ମଦଭକ୍ତାନାಂ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ମନକୁ ଆକର୍ଷଣ କରିବା ପାଇଁ, ମନକୁ ଉଲ୍ଲାସ କରିବା ପାଇଁ, ମନକୁ ଟାଣି ନେବା ପାଇଁ ଭଗବତ ପ୍ରୀତି ଆଡ଼କୁ ଭଗବାନ ବିଭିନ୍ନ ପ୍ରକାର ରୂପ ନେଇଛନ୍ତି। କାହାକୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଲ ଲାଗିବ, କାହାକୁ ଭଗବାନ କୃଷ୍ଣ ଭଲ ଲାଗିବ, କାହାକୁ ବିଭତ୍ସ ରୂପ ନା ଯିଏକି ଭଗବାନ ନୃସିଂହ ରୂପ ଭଲ ଲାଗିବ, କାହାକୁ ଦାରୁଭୂତ ମୁରାରୀ ଜଗନ୍ନାଥ ଭଲ ଲାଗିବ। ଯିଏ ଯଥା ମାମ ପ୍ରପଦ୍ୟତେ ସ୍ତାଂ ତଥୈବ ଭଜାମ୍ୟହମ୍। କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ନୃସିଂହ ହୁଅନ୍ତୁ, ବାମନ ହୁଅନ୍ତୁ, ଭଗବାନଙ୍କର ଯେତେ ଅବତାର ଅଛି, ଏ ଅବତାର ଭିତରୁ ଯେକୌଣସି ଜିନିଷକୁ କାଳେ କିଏ ଭଲ ପାଇବ, ସେଇଥିପାଇଁ ବିଭିନ୍ନ ପ୍ରକାର ଅବତାର ଭଗବାନ ନେଇଛନ୍ତି। ନହେଲେ କିଛି ଆବଶ୍ୟକ ନଥିଲା। ଭଗବାନ ତ ଭଗବାନ, ଏତେ ପ୍ରକାର ନାମ କାହିଁକି ନେଲେ? କେବଳ ଭକ୍ତାନାମ ବିନୋଦାର୍ଥମ, ଭକ୍ତମାନଙ୍କୁ ଆନନ୍ଦ କରିବା ପାଇଁ ମୁଁ ବିଭିନ୍ନ ପ୍ରକାର ରୂପରେ ରୂପାୟିତ ହେଇଛି। ସମସ୍ତେ ଅପେକ୍ଷା କରିଅଛନ୍ତି, ଦେବତାମାନେ, ମୁନି ଋଷିମାନେ, ବ୍ରହ୍ମାଦି ସମସ୍ତେ ଅପେକ୍ଷା କରିଅଛନ୍ତି କେତେବେଳେ ଦାରୁଭୂତ ମୁରାରୀ ହେବେ। ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଯେ କି ମଣି ନୀଳମଣି ବିଗ୍ରହ, ନୀଳମଣି ବିଗ୍ରହରୁ ଏକରୁ ଚତୁର୍ଦ୍ଧା ହେବେ, ସମସ୍ତେ ଅପେକ୍ଷା କରିଅଛନ୍ତି। ଦେବତାମାନେ ଯେତେବେଳେ ପଚାରିଥିଲେ, ଭଗବାନଙ୍କ ପାଖକୁ ବ୍ରହ୍ମା ଆସିଥିଲେ ଯେ କି ଦ୍ୱାରକା ଲୀଳାରେ ଦ୍ୱାପର ଯୁଗରେ ସେତେବେଳେ ଆସିଥିଲେ। ଭଗବାନଙ୍କୁ ଷୋଳକାଣ୍ଡିରେ ପୁରୁଷ ସୂକ୍ତରେ ସନ୍ତୁଷ୍ଟ କରିବା ପରେ ଅନ୍ତଃ ପ୍ରକୋଷ୍ଠ ଭିତରକୁ ଯାଇଥିଲେ କିଏ? କେବଳ ବ୍ରହ୍ମା। ଭଗବାନ କହିଥିଲେ, କହିଲେ ହେ ବ୍ରହ୍ମା, ସମସ୍ତ ଦେବତାମାନଙ୍କୁ ଯାଇ କହିଦିଅ, ଏବେ ସକାଳେ ଦେବେ ଯାଅ, ଗୋପେ ଗୋପାଳ ଜନ୍ମ ହୁଅ। ସେତିକି ବେଳେ ବ୍ରହ୍ମା କହିଦେଇଥିଲେ ଦେବତାମାନଙ୍କୁ ସବୁ ଗୋଟିଏ ଗୋଟିଏ ଗୋପାଳ ହେଇକି ଜନ୍ମ ହେବ ବୋଲି। ଏଠି ମଧ୍ୟ ସମସ୍ତେ ବ୍ରହ୍ମାଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣ ତ ଯାଇଥିଲେ, ଭଗବାନଙ୍କ ସ୍ୱରୂପ ବିଷୟରେ ଆପଣ ଜାଣିଛନ୍ତି, କିନ୍ତୁ ଭଗବାନ ତ ଆପଣଙ୍କୁ କଥା ଦେଇଛନ୍ତି, ଭଗବାନ ତ ସତ୍ୟବ୍ରତମ ସତ୍ୟପ୍ରିୟମ ଚ ସତ୍ୟମ ସତ୍ୟସ୍ୟ ଯୋନି ନିହତମ ଚ ସତ୍ୟମ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱಂ ଶରଣಂ ପ୍ରପଦ୍ୟେ। ଭଗବାନ ସତ୍ୟାତ୍ମକ ହେଲେ ଭଗବାନ ତ ସତ୍ୟ କରିଛନ୍ତି, କେତେବେଳେ ଆସିବେ? ବ୍ରହ୍ମା ସେଠି ସମସ୍ତ ଦେବତାମାନଙ୍କୁ କହିଥିଲେ, କ୍ଷେତ୍ର ପ୍ରସ୍ତୁତି ହେଲେ ଭଗବାନ ଆସିବେ। କ୍ଷେତ୍ର ଯେତେବେଳେ ପର୍ଯ୍ୟନ୍ତ ପ୍ରସ୍ତୁତି ନ ହେଇଛି, ମାଟିର ଉର୍ବରତା ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି, ଧାନ ପକେଇଲେ କ'ଣ ଗଛ ହେବ? କେବେ ହେବ ନାହିଁ। ସେଇ ନ୍ୟାୟରେ ଭଗବାନ କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି, ଅର୍ଥାତ୍ ଭକ୍ତକୁ ନେଇକି ତ ଆସିବେ। ଖୋଜୁଛନ୍ତି କିଏ ମୋର ଭକ୍ତ, କାହାକୁ ନେଇ ମୁଁ ଆସିବି, ଯୁଗରେ ଅବତୀର୍ଣ୍ଣ ହେବି, ଦାରୁଭୂତ ମୁରାରୀ ହେବି, ସାକ୍ଷାତ ମୁକ୍ତିର ସାଧ୍ୟ ବସ୍ତୁ ଅର୍ଥାତ୍ ମୁକ୍ତିର ଉପାସକ ହେଇକି ରହିବି, ସମସ୍ତେ ମୋତେ ଉପାସନା କରିବେ। ସେଇ ବସ୍ତୁକୁ କରିବା ପାଇଁ, ଦାରୁଭୂତ ମୁରାରୀ ହେବା ପାଇଁ ଭଗବାନଙ୍କ ମନ ମଧ୍ୟରେ ରହିଥିଲା ଯେ କି ମା ଲକ୍ଷ୍ମୀ କହିଥିଲେ ବ୍ରହ୍ମାଙ୍କୁ ଯେ ଆଗାମୀ ଭବିଷ୍ୟତର ବାଣୀ କହିଦେଇଥିଲେ ଯେ ଆମେ ଏକରୁ ଅନେକ ହେବୁ, ଚତୁର୍ଦ୍ଧା ମୂର୍ତ୍ତି ହେଇକି ରହିବୁ, ଦାରୁଭୂତ ମୁରାରୀ ହେବୁ ଏବଂ ଯେ କି ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ କଥା କହିଦେଇଥିଲେ। କିଏ? ସିଏ ହେଉଛନ୍ତି ମା ଲକ୍ଷ୍ମୀ ବ୍ରହ୍ମାଙ୍କୁ କହିଥିଲେ। ଗତକାଲି ପ୍ରସଙ୍ଗରେ ଆପଣମାନେ ସମସ୍ତେ ଶୁଣିଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ବ୍ୟାକୁଳତା, ଆତୁରତା ରହିଛି। ଗୋଟେ ଭକ୍ତ ସେତିକି ନହେଲେ ଭଗବାନଙ୍କର ହୃଦୟ ସେତିକି ବ୍ୟଥା ହେବ ନାହିଁ। ତେଣୁ ଭକ୍ତ କେତେ ଦୂର ତାର ପ୍ରଗାଢ଼ ସାଧନା ରହିଛି, ଯାହାଦ୍ୱାରା କି ଭଗବାନ ମଧ୍ୟ ସ୍ୱତନ୍ତ୍ର ରୂପ ନେବାକୁ ପଡ଼ିଛି। ଦେଖନ୍ତୁ ପ୍ରହ୍ଲାଦକୁ ଦେଖନ୍ତୁ, ବଳିକି ଦେଖନ୍ତୁ, କେତେ ବଡ଼ ସାଧକ ସେମାନେ, ତାଙ୍କ ଲାଗି ଭଗବାନ ସ୍ୱତନ୍ତ୍ର ଅବତାର ନେବାକୁ ପଡ଼ିଥିଲା। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯେଉଁଭଳି ଯିଏ ଯେଉଁ ଉଦ୍ଦେଶ୍ୟରେ ଭାବୁଥିବ, ତାକୁ ଯଦି ସେ ଉଦ୍ଦେଶ୍ୟ ପାଇବା ପାଇଁ ଯଦି ଗୋଟେ ଆଶ୍ରୟ ମିଳିଯିବ, ଆହୁରି ବ୍ୟାକୁଳତାଟା ବଢ଼ିଯିବ। ଚାହୁଁଥିଲେ ଦର୍ଶନ ମାତ୍ରରେ ମୁକ୍ତି ପାଇବି, ବାଟ ମିଳିଗଲା, ହେଲେ କେମିତି ଯିବି, କ'ଣ କରିବି, ହୃଦୟ ଭିତରେ ସ୍ପନ୍ଦନ ହେଲା, ବ୍ୟାକୁଳ ଚିତ୍ତରେ ରହିଲେ କେମିତି ଯିବି, ଏଇଭଳି ସଦାବେଳେ ଚିନ୍ତା କରିବାକୁ ଲାଗିଲେ। ହେ ଦ୍ୱିଜୋତ୍ତମ, ଦ୍ୱିଜୋତ୍ତମ କିଏ? ସେ ତାଙ୍କର ଦେଖି ବ୍ରାହ୍ମଣମାନଙ୍କର ଗୁରୁ ଥିଲେ, ତାଙ୍କର କୁଳ ପୁରୋହିତ ଥିଲେ। ହେ ଦ୍ୱିଜୋତ୍ତମ, ଆପଣ ସବୁ ବିଦ୍ୟାରେ ମୋତେ ପାରଙ୍ଗମ କରିଛନ୍ତି, କିନ୍ତୁ ମୋକ୍ଷ ସାଧନ କରିବା ପାଇଁ ଚତୁର୍ବର୍ଗସ୍ତୁ ସମ୍ପୂର୍ଣ୍ଣ ଧର୍ମ, ଅର୍ଥ, କାମ, ମୋକ୍ଷ ହେଉଛି ଚାରିଟା ଫଳ ପ୍ରାପ୍ତି ଜୀବନର। ଚାରିଟାକ ଫଳ ପ୍ରାପ୍ତିର ଦ୍ୱାର ହେଉଛି ଆପଣ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅଛି। ଆପଣ ଧର୍ମ ପାଇବାକୁ ଯିବେ ତାହେଲେ ପୂର୍ବ ଦ୍ୱାର ଦେଇକି ଯିବେ, ଅର୍ଥ ଉଦ୍ଦେଶ୍ୟରେ ଯିବେ ଦକ୍ଷିଣ ଦ୍ୱାର ଦେଇକି ଯିବେ, କାମନା ଉଦ୍ଦେଶ୍ୟରେ ନେଇକି ଯିବେ ପଶ୍ଚିମ ଦ୍ୱାର ଦେଇକି ଯିବେ, ମୋକ୍ଷ ଉଦ୍ଦେଶ୍ୟରେ ନେଇକି ଯିବେ ଆପଣ ଉତ୍ତର ଦ୍ୱାର ନେଇକି ଯିବେ। ଯେ ଯଥା ମାମ ପ୍ରପଦ୍ୟତେ। ଯଦି ମୁଁ ମୋକ୍ଷ ଉଦ୍ଦେଶ୍ୟରେ ଯିବେ, ମୋର କିଛି ମୋକ୍ଷ ଦରକାର, ଜୀବନରେ ବହୁତ କିଛି ପାପ କରିଛି, ମୋକ୍ଷ କେମିତି ହେବି, ତାହେଲେ ଉତ୍ତର ଦ୍ୱାର ଦେଇକି ଗତି କରିବେ। ଏ ଚାରି ଦ୍ୱାରର ସଂକେତ ରହିଛି ଶ୍ରୀମନ୍ଦିରରେ। ଆଜି ସେଇ ଦ୍ୱାରସ୍ଥ ହେବା ପାଇଁ ଅର୍ଥାତ୍ ମୋକ୍ଷ ଦ୍ୱାର ଗୋଟିଏ ବାକି ଥିଲା କାହାର? ଯେ କି ପୁରୋହିତ ମହାରାଜଙ୍କର, ଏ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର। ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମୋକ୍ଷ ପ୍ରାପ୍ତି ହେବା ପାଇଁ ବ୍ୟାକୁଳ ହେଇକି ରହିଛନ୍ତି। ପୁରୋହିତଙ୍କୁ ପଚାରୁଛନ୍ତି, ହେ ପୁରୋହିତ ମହାଶୟ, ତିନି ବିଦ୍ୟାର ଅଧିକାରୀ ହେଲି, କିନ୍ତୁ ମୋକ୍ଷ ଦ୍ୱାର ମୋତେ ଦୟାକରି ସନ୍ଦେଶ ବାର୍ତ୍ତା ଦିଅନ୍ତୁ। ଏଇ ଯେ ଜଟିଳ ସନ୍ନ୍ୟାସୀ କହିଲେ ତତ୍କ୍ଷଣାତ୍ ମୁକ୍ତି ହେବ, ମୁଁ କେମିତି ଉଡ୍ର ଦେଶକୁ ଯାଇ ପହଞ୍ଚିବି, ଉତ୍କଳ ଦେଶ, ସେଠି ଅଛନ୍ତି ମୁକ୍ତି ଶ୍ରୀ ପୁରୁଷୋତ୍ତମେ ଏବଂ ନୀଳାଦ୍ରି ନୀଳକନ୍ଦରରେ ନୀଳମାଧବ ବିଜୟ କରିଛନ୍ତି, ନୀଳମଣି ବିଗ୍ରହ ଦର୍ଶନ କରିବା ମାତ୍ରେ ମୁକ୍ତି ହେବ। ଇଏ ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯେତେବେଳେ ପୁରୋହିତକୁ କହୁଛନ୍ତି, ପୁରୋହିତ କହିଲେ ଚିନ୍ତା କରନ୍ତୁ ନାହିଁ, ମୁଁ କଥା ଦେଉଛି, ଆପଣ ଚରମ ନେତ୍ରରେ ଆପଣ ଦର୍ଶନ କରିବେ, ମୁଁ କଥା ଦେଉଛି। ବାଢ଼ମେତତ୍ କରିଷ୍ୟାମି ଯଥା ଦ୍ରକ୍ଷ ଶିବେଶ ସହ। କହିଲେ ମୁଁ ଚିନ୍ତା କରିବି, ମୁଁ ଚେଷ୍ଟା କରିବି, ତମେ ଯେ ଯାହାକି ଯଥା ଦ୍ରକ୍ଷସି କେଶବମ୍, ତୁମେମାନେ ଦେଖିପାରିବ। ଦ୍ରକ୍ଷସି କାହାକୁ ଦେଖିବ? ସେଇ କେଶବକୁ ଦେଖିବ। ଏଠି ଜଗନ୍ନାଥ କଥା କହିନାହାନ୍ତି, କହିଲେ ଯେଉଁ କେଶବ ଯିଏ ନୀଳମଣି ବିଗ୍ରହ ସ୍ୱରୂପରେ ଅଛନ୍ତି ବୋଲି କହୁଥିଲେ, ସେଇ କେଶବକୁ ତୁମେ ଦେଖିବ, କିନ୍ତୁ ଚର୍ମ ଛାଦିତମ ଚକ୍ଷୁର୍ଭ୍ୟାମ, ଏଇ ଚର୍ମ ଦୁଇ ଚକ୍ଷୁରେ ନେଇକି ଦେଖିବ, ତମେ ଚିନ୍ତା କର ନାହିଁ। ସାକ୍ଷାନ ମୁକ୍ତି ପ୍ରଦମ ବିଭୁ, ଯାହାକୁ ଦେଖିବା ମିତ୍ରେ ଯେଉଁ ବିଭୁ ସ୍ୱରୂପକୁ, କେଶବଙ୍କର ନୀଳମଣି ବିଗ୍ରହଙ୍କର ବିଭୁ ସ୍ୱରୂପକୁ ଦର୍ଶନ ମାତ୍ରେର ମୁକ୍ତି ସାକ୍ଷାତ ଭବିଷ୍ୟତି, ତାହା ନିଶ୍ଚିତ ମୁକ୍ତି ହେବ, ତମେ ଚିନ୍ତା କର ନାହିଁ। ମୁଁ ନିଶ୍ଚୟ ଏବଂ ଅତ୍ର ଯତିଷ୍ୟାମି ତତ୍ର ସର୍ବେ ଯଥା ବୟମ, ସମସ୍ତେ ମଧ୍ୟ ଏଇଭଳି ଅବସ୍ଥାରେ ଯେଇଭଳି ପୁରୁଷୋତ୍ତମ କ୍ଷେତ୍ରକୁ ଆମ୍ଭେମାନେ ସମସ୍ତେ ଯିବା, ସେଇର ବ୍ୟବସ୍ଥା କରନ୍ତୁ। ଖାଲି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିବେ ନାହିଁ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସହିତ ସମସ୍ତ ବ୍ରାହ୍ମଣମାନେ ଯେତେ ସବୁ ଥିଲେ, ଦ୍ୱିଜୋତ୍ତମମାନେ ସମସ୍ତେ ମଧ୍ୟ ଆସିବେ। କହିଲେ ସାଫଲ୍ୟମ, କହିଲେ ୟାର ବ୍ରତ ନିଶ୍ଚୟ ସାଫଲ୍ୟ ହେବ। ଏହା କହି କହିଲେ ମୋର ଗୋଟିଏ ସାନ ଭାଇ, ସିଏ ହେଉଛି ବିଦ୍ୟାପତି, ସିଏ ହେଉଛି ବିଦ୍ୟାପତି, ଭ୍ରାତା ବିଦ୍ୟାପତିର ନାମ କନିୟାନ ମେ ବ୍ରଜିଷ୍ୟତି। କହିଲେ ଚିନ୍ତା କରନ୍ତୁ ନାହିଁ, ମୋର ଗୋଟିଏ ଭ୍ରାତା, କନିଷ୍ଠ ଭ୍ରାତା, ସେ ହେଉଛି ବିଦ୍ୟାପତି। ସେ ବିଦ୍ୟାପତି ଇଏ ଭ୍ରମଣ କରିବା ପାଇଁ ସେ ବିଚକ୍ଷଣ, ତାକୁ ପ୍ରଥମେ ସନ୍ଦେଶ ବାର୍ତ୍ତା ଦେବା, କାରଣ ଦେଶ ଭ୍ରମଣାଶ୍ଚୈବ ଚାରି ସହ ତବାଧୁନା। କହିଲେ ଦେଶ ଭ୍ରମଣ କରିବା ପାଇଁ, କ୍ଷେତ୍ରକୁ ଗମନ କରିବା ପାଇଁ ସିଏ ନିଶ୍ଚୟ ଯାଇ ସନ୍ଦେଶ ବାର୍ତ୍ତା କରିବ। ପ୍ରଥମେ ଆମେ ଯେତେବେଳେ ଯିବା, କିଏ ପୁରୋହିତ କହୁଛନ୍ତି, କହିଲେ ହେ ମହାରାଜ, ଆମେ ଯେତେବେଳେ ଯିବା ଆମକୁ କ୍ଷେତ୍ର ପ୍ରସ୍ତୁତି ଦରକାର, ଆମେ ରହିବା ପାଇଁ ଜାଗା ଦରକାର, ଆମେ କେମିତି ରହିବା ସେଗୁଡ଼ା ସବୁ ଚିନ୍ତା କରିବାକୁ ପଡ଼ିବ। ତାପରେ ଯାଇକି ସିନା ଯିବା, ସ୍ଥାନ ନିର୍ଣ୍ଣୟ କରିବା, ସେଠି କେଉଁ ଦେଶର ରଜା କିଏ କରୁଥିବେ, କେମିତି ଶାସନ କରୁଥିବେ, ଆମେ ଯେତେବେଳେ ଯିବା ଆମକୁ କାଳେ ଅବଜ୍ଞା କରିବେ। ତେଣୁ ତା ପୂର୍ବରୁ ଆମେ ପ୍ରଥମେ ସନ୍ଦେଶ ବାର୍ତ୍ତା କାହାକୁ, ବିଦ୍ୟାପତିଙ୍କୁ ପଠେଇବା। ତତ୍ର ଗତ୍ବା ଜଗନ୍ନାଥ ସହି ଗୁରୁ ଯଥା କଟ। ଏବଂ ସେ କହିଲେ ସେଠି ଗୋଟେ କଟକ ମାନେ ଏଇଠି ଗୋଟେ ନିର୍ମାଣ, ଅର୍ଥାତ୍ ଗୋଟେ ନଗର ନିର୍ମାଣ। ଏଇଠି କଟକ ମାନେ ଆମ ଭୁବନେଶ୍ୱର ପାଖରେ କଟକ ବୋଲି ନାହିଁ। ସେ କହିଲେ କଟକ ବାସ ସଂସ୍ଥାନ ଭୂପ୍ରଦେଶ, ଏଇ ଭୂପ୍ରଦେଶରେ ଏମିତି ଗୋଟେ କଟକ ତିଆରି କରିବେ, ଅର୍ଥାତ୍ ଗୋଟେ ନଗର ତିଆରି କରିବେ, ଯେମିତି ଆପଣ ଗଲା ମାନେ ରଜା ଗଲେ ସବୁ ପ୍ରଜାମାନେ ଯିବେ, କାରଣ ଆପଣ ତ ବହୁତ ପ୍ରଜାବତ୍ସଳ, ସମସ୍ତେ ମଧ୍ୟ ଯିବାକୁ ବ୍ୟଥିତ ହେଇଛନ୍ତି, ତେଣୁ ସମସ୍ତେ ଯିବେ। କିନ୍ତୁ ସମସ୍ତେ ଯିବା ପାଇଁ ଗୋଟେ ନଗରଟେ ଦରକାର, ବଡ଼ ଜାଗାଟିଏ ଦରକାର। ସେଇ ଜାଗାର ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ବିଦ୍ୟାପତିଙ୍କୁ ପଠେଇବା। ବିଦ୍ୟାପତିଙ୍କୁ ପଠେଇଛନ୍ତି। ହେଲେ ବିଦ୍ୟାପତି ପଠେଇବା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ବଡ଼ ସୁନ୍ଦର ବାର୍ତ୍ତାଟିଏ ଦେଲ, ଯାହାକି ତମର ଭାଇ କନିଷ୍ଠ ଭାଇ ଇନ୍ଦ୍ରଦ୍ୟୁମ୍ନ ଯେ ବିଦ୍ୟାପତି, ତାକୁ ପଠେଇବାର ଶୀଘ୍ର ବ୍ୟବସ୍ଥା। ତତ୍ର ସମ୍ପ୍ରସ୍ଥିତ ବିପ୍ରହ ସତୁ ବିଦ୍ୟାପତି ଦ୍ୱିଜଃ ମନସା ଚିନ୍ତୟାମାସ ମାର୍ଗେ ସ୍ୟନ୍ଦନମାସ୍ଥିତ। ହେଲେ କ'ଣ କଲେ, ଯେତେବେଳେ ବିଦ୍ୟାପତିଙ୍କୁ ଡାକିଲେ, ବିଦ୍ୟାପତି ମନ ଭିତରେ ଅନେକ ଆନନ୍ଦ ରହିଛି, ମୁଁ ଯେ କେତେବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ଏ ଚର୍ମ ନେତ୍ରରେ ଦର୍ଶନ କରିବି। ସେ ତା ମନ ଭିତରେ ଅନେକ ପ୍ରକାର ଉତ୍ସୁକତା ରହିଛି। କାହା ଭିତରେ ଥିଲା? ଦିନ ଥିଲା ଅକ୍ରୁର ମନ ଭିତରେ ଥିଲା ଯେ କେତେବେଳେ ମୁଁ ଗୋକୁଳାନନ୍ଦଙ୍କୁ ଦର୍ଶନ କରିବି, ଏଇ ବି ମନରେ ଥିଲା। ଯେତେବେଳେ କଂସ ଯେତେବେଳେ ପଠେଇଲେ, କକା ବୋଲି ଯେତେବେଳେ ସମ୍ବୋଧନା କରିଛନ୍ତି, କକା ତୁମେ ସକାଳ ପାଇଲେ ଗୋଟେ ଧନୁଯାଗ ହେବ, ସିଏ ହେବ ତାର ଛଳନା, ଧନୁଯାଗ ଛଳନାରେ ତୁମେ ଯିବ, ନନ୍ଦଙ୍କର ପୁତ୍ର ଯିଏକି ଯଶୋଦା ସ୍ତନୟ ଥିଲେ, ସିଏ ତାଙ୍କ ପୁତ୍ରଟିକି ଧରିକି ଆସିବ, ସିଏ ମୋର ଭଣଜା, ତାକୁ ଧରିକି ଆସିବ। ଇଏ ଥିଲା କାହାର? କଂସର ବାର୍ତ୍ତା। ଯେତେବେଳେ ଶୁଣିଦେଲେ କିଏ? ଅକ୍ରୁର ଯେତେବେଳେ ଶୁଣିଦେଲେ ଆଉ ରାତି ନିଦ ଲାଗିନାହିଁ। ପୁରୋହିତ ଯେମିତି କହିଲେ ବିଦ୍ୟାପତି କି, ବିଦ୍ୟାପତି ଆଉ କେମିତି ସକାଳ ପାଇବ, ସୂର୍ଯ୍ୟ ଏଇଲେ ଉଦୟ ହେଇଯାଆନ୍ତେ। ତଦ୍ରୂପକ ମଧ୍ୟ ଯେଉଁଭଳି ଯେ କି ଅକ୍ରୁର ମନେ ମନେ ଭାବୁଛନ୍ତି ଯେ ଏମିତି ମୋ ହେ ପ୍ରଭୁ, ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବି, ସତେ କି ଜୀବନ ଯିବ, ବ୍ରଜ ବୃନ୍ଦାବନର ସେଇ ବୃନ୍ଦାବନ ବିହାରୀଙ୍କୁ ଦେଖିବି। ମନ ଭିତରେ କେତେ ବ୍ୟାକୁଳ ଚିତ୍ତ ଥିଲା। ସକାଳ କେମିତି ପାଇଲା, ତାପରେ ସେ ଯାଇକି ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଆଜି ଇଏ ମଧ୍ୟ ଯେ କି ବିଦ୍ୟାପତି ଯେତେବେଳେ ଶୁଣି ଦେଇଛନ୍ତି ଯେ ରାତି ଯେତେବେଳେ ଭାଇ ଯାଇ ବଡ଼ ଭାଇ କହିଦେଲେ ସକାଳ ପାଇଲେ ତୁ ଯିବୁ, ସନ୍ଦେଶ ବାର୍ତ୍ତା ନେବୁ, ନୀଳମଣି ବିଗ୍ରହ ଉଡ୍ର ଦେଶରେ ଯେ କି ନୀଳମାଧବ ସ୍ୱରୂପରେ ଦର୍ଶନ ଦେଇକି ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି, ତୁ ଯିବୁ। ସିଏ ମଧ୍ୟ ସଦା ସର୍ବଦା ବ୍ୟାକୁଳ ଚିତ୍ତରେ ରହିଛି। ଏଇଭଳି ଅବସ୍ଥାରେ ମନେ ମନେ ଭାବୁଛନ୍ତି ସେ ଚକାଡୋଳାକୁ ମହାମହିମା ଚକାଡୋଳା ଶ୍ରୀକ୍ଷେତ୍ରେ କରୁଛନ୍ତି ଲୀଳା। ଯେଉଁ ମହାମହିମ ଚକାଡୋଳା ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବି।
ଶତପତ୍ର ନେତ୍ର ଭରି ମୋତେ ସିଏ ଦର୍ଶନ କରିବେ, ମୁଁ ତାଙ୍କୁ ଦର୍ଶନ କରିବି, ଏ ଜୀବନ ମୋର ପବିତ୍ର ହେଇଯିବ। ରାତି ପାହିଲା, ସକାଳ ପାଇଲା। ସକାଳ ପାଇଲା ପରେ ଯାଇକି ଯେତେବେଳେ ରଜାଙ୍କ ଦ୍ୱାର ଭିତରେ ସମସ୍ତ ବ୍ରାହ୍ମଣମାନେ ତାଙ୍କୁ ପୁଷ୍ପ ଦେଇ ତାଙ୍କୁ ମଙ୍ଗଳାରୋପଣ କରି ବିଦାୟ ଦେଇଛନ୍ତି। ତା ମନରେ ବ୍ୟାକୁଳ, ଏପଟେ ଇନ୍ଦ୍ରଦ୍ୟୁମ୍ନ ମନରେ ମଧ୍ୟ ବ୍ୟାକୁଳ। ଇନ୍ଦ୍ରଦ୍ୟୁମ୍ନ ଏବଂ ପାଖରେ ଥିଲେ ତତ୍କାଳୀନ ସମୟରେ ସେତେବେଳେ ଥିଲେ ତାଙ୍କର ସ୍ତ୍ରୀ ଯେ କି ଗୁଣ୍ଡିଚା ରାଣୀ। ଉଭୟ ମଧ୍ୟ ସେମିତି ଅନାହାରରେ ଅବସ୍ଥାରେ ଅଛନ୍ତି। କେତେବେଳେ ପ୍ରଭୁଙ୍କୁ ଦର୍ଶନ ସନ୍ଦେଶ ବାର୍ତ୍ତା ନଦେଲା ପର୍ଯ୍ୟନ୍ତ ସେମିତି ଅନାହାରରେ ରହିଛନ୍ତି। ଯେଉଁଦିନଠାରୁ ମଙ୍ଗଳାରୋପଣର ବିଧାନ ସରିଯାଇଛି, ଯାଇଛି କିଏ ସୈନ୍ୟ ସାମନ୍ତ ନେଇଯାଉଛନ୍ତି ବିଦ୍ୟାପତି। ବାଟରେ ଭାବୁଛନ୍ତି, ବାଟରେ ଭାବୁଛନ୍ତି, କ'ଣ ଭାବୁଛନ୍ତି? ଯେଉଁଭଳି ଅକ୍ରୁର ଭାବୁଛନ୍ତି, ଅକ୍ରୁର ଯେମିତି ଭାବୁଥିଲେ ତଦ୍ରୂପ ମଧ୍ୟ ସେମିତି ଭାବୁଛନ୍ତି। ଅହୋ ମେ ସଫଳ ଜନମ ସୁକଲ୍ୟା ସର୍ବରୀଚ ମେ ଦ୍ରକ୍ଷ୍ୟାମି ୟତ ଭଗବତୋ ମୁଖପଦ୍ମ ମଘାପହମ। ଯାହାକୁ ଦେଶୀ ଦେଖିଦେବା ମାତ୍ରେ ମୁଖପତ୍ର ଅଘାପହମ, ଅଘ ମାନେ ପାପ, ଅଘ ନାମ ପାପ। ଯଦି ଏଇ ପାପକୁ ମୁଁ ଏଇ ପାପ ନେତ୍ରରେ ମୁଁ ଯଦି ଦର୍ଶନ କରିବି କାହାକୁ? ଭଗବାନଙ୍କର ମୁଖପଦ୍ମକୁ, ମୋର ପରମ ସୌଭାଗ୍ୟ। ଦ୍ରକ୍ଷ୍ୟାମି ୟତ ଭଗବତ, ଯେଉଁ ଭଗବାନଙ୍କର ଅଂଶ ଯେ କି ଭଗବାନ ସ୍ୱୟଂ ଦାରୁଭୂତ ମୁରାରୀ ସ୍ୱରୂପ ହେବେ, ସିଏ ହେଉଛନ୍ତି ନୀଳମଣି ବିଗ୍ରହ, ତାଙ୍କୁ ଯଦି ଦେଖିବି ମୋ ଜୀବନ ପବିତ୍ର ହେଇଯିବ। ବାଟରେ ଭାବି ଭାବି ଯାଉଛନ୍ତି। ଇଏ ଭାବୁଥିଲେ କିଏ? ଅକ୍ରୁର ମଧ୍ୟ ଭାବୁଥିଲେ, ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ ସତେ ଦେଖିବି ଗୋକୁଳେ, ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ ଶତପତ୍ର ନେତ୍ର ଭରେ, ଶତପତ୍ର ନେତ୍ର ଭରେ ଅନାଇବେ କେତେବେଳେ, ଆହା ଅନାଇବେ କେତେବେଳେ, ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ ସତେ ଦେଖିବି ଗୋକୁଳେ, ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ। ରାଜୀବ ପୟର ଦୁଇ ଧରି ଧରା ପରେ ଶୋଇ, ମୁଖେ ବୋଲେ ତ୍ରାହି ତ୍ରାହି, ମୁଖେ ବୋଲେ ତ୍ରାହି ତ୍ରାହି, ଲୋଟୁଥିବି ପାଦ ତଳେ ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ। ମନେ ମନେ ଯେମିତି ଭାବୁଥିଲେ ଯେ କି ଅକ୍ରୁର ଭାବୁଥିଲେ, କହିଲେ ଦୁଇ ପାଦ ନେତ୍ରକୁ ଦର୍ଶନ କରି, ଦୁଇ ପାଦ ପଦ୍ମକୁ ଦର୍ଶନ କରିବି, ପଡ଼ି ଯାଉଥିବି ଶ୍ରୀବାସ ବାସ ଅଞ୍ଚଳେ, ପ୍ରଭୁ ମୋ ନେତ୍ରରୁ କ'ଣ କରିବେ? ତାଙ୍କ ଶ୍ରୀବାସ ବାସ ଅଞ୍ଚଳେ ତାଙ୍କ ବସନରେ ମୋତେ ଟିକେ ପୋଛି ଦେଉଥିବେ। ଇଏ ଥିଲା ଭାବ ଥିଲା ଗୋକୁଳାନନ୍ଦଙ୍କ, ଇଏ କି ଅକ୍ରୁରଙ୍କର। ଆଜି ତଦ୍ରୂପ ଭାବନା କାହାର ଅଛି? ଠିକ୍ ବିଦ୍ୟାପତିଙ୍କର। ଯେ ମୁଁ ଯେତେବେଳେ ଦର୍ଶନ କରିବି ପ୍ରଭୁଙ୍କର ଚର୍ମ ନେତ୍ରରେ ଦର୍ଶନ କରିବି, ଯେ କି ମହାମହିମା ଚକଡଳା ଶ୍ରୀକ୍ଷେତ୍ରେ କରୁଛନ୍ତି ଲୀଳା, ଭକ୍ତଙ୍କୁ ମୁକ୍ତି ବିଚାରନ୍ତି। ଏ ଭକ୍ତକୁ ସଦାବେଳେ ମୁକ୍ତି ବିଚାରଣ କରନ୍ତି, ବିତରଣ କରନ୍ତି, ମୁକ୍ତିଙ୍କୁ ଭକ୍ତଙ୍କୁ ମୁକ୍ତି ବିତରନ୍ତି ଭକତ ବତ୍ସଳ ଶ୍ରୀପତି। ସେ ଭକତ ବତ୍ସଳ ପ୍ରଭୁ ନୀଳମଣି ବିଗ୍ରହ, ଯେ କି ମୁକ୍ତି ପ୍ରଦାନ କରିବା ପାଇଁ, ମୁକ୍ତି କି ଦାନ ଦେବା ପାଇଁ ଅକୁଣ୍ଠିତ ଚିତ୍ତରେ ଅଛନ୍ତି ନୀଳମଣି ବିଗ୍ରହ। ତାଙ୍କୁ ମୁଁ ଏଇ ଚର୍ମ ନେତ୍ରରେ, ପାପ ନେତ୍ରରେ ମୁଁ ଦର୍ଶନ କରିବି, ମୋର ଜନ୍ମ ସାର୍ଥକ ହେଇଯିବ। ଏହା ମନେ ମନେ ଭାବୁଛନ୍ତି କିଏ? ବିଦ୍ୟାପତି। ତାଙ୍କର ଲୀଳାକୁ ଦର୍ଶନ କରିବ ଏବଂ ତାଙ୍କର ଲୀଳାକୁ ଶ୍ରବଣ କରିବ। ପଠନାତ ଦର୍ଶନାତ ସେବନାତ ବୈକୁଣ୍ଠ ଫଳଦାୟକମ। ଭଗବାନଙ୍କର କଥାକୁ ଶ୍ରବଣ କରିବା, ଭଗବାନଙ୍କୁ ସେବା କରିବା, ତାଙ୍କର ଲୀଳା ଗୁଣଗାନ କରିବା ଏବଂ ତାଙ୍କର ଗୁଣକୁ ପଠନ କରିବା ଦ୍ୱାରା ଏବଂ ତାଙ୍କୁ ସେବା କରିବା ଦ୍ୱାରା ବୈକୁଣ୍ଠ ଫଳଦାୟକମ, ବୈକୁଣ୍ଠ ପ୍ରାପ୍ତି ହେବ, ଅର୍ଥାତ୍ ଭଗବାନ ସାକ୍ଷାତ ପ୍ରାପ୍ତି ହୁଅନ୍ତି। ଏ ସଚରାଚର ବ୍ରହ୍ମାଣ୍ଡ ଭିତରେ ଜୀବମାନେ ଜୀବକୋଷ ବହୁତ ଗୁଡ଼ିଏ ସୃଷ୍ଟି ହୋଇଛନ୍ତି। ସମସ୍ତେ ଯଦି ମୁକ୍ତିକାମಂ ଯଜେତ, ତାହେଲେ ଭଗବାନ ଆଉ ବିଭିନ୍ନ ରୂପ ନେଇକି ଆସନ୍ତି ନାହିଁ। ଯଦି ସମସ୍ତେ ମୁକ୍ତି କାମ କରିବା, ତାହେଲେ ଭଗବାନ ଜୀବ ତ ମୁକ୍ତି ହେଇଗଲେ, ତାହେଲେ ମୋର ଆଉ ଯିବା ଦରକାର ନାହିଁ। ଭଗବାନଙ୍କ ବ୍ରହ୍ମାଣ୍ଡ ଭିତରେ, ୟା ଭିତରେ ସମସ୍ତ ପାଷାଣ୍ଡୀମାନେ ଆମେ ଅଛେ ଏବଂ ମଧ୍ୟ ତା ଭିତରେ ଧର୍ମାତ୍ମା ମାନେ ଅଛନ୍ତି। ପାଷାଣ୍ଡୀମାନଙ୍କୁ ମାରଣ କରିବା ପାଇଁ ବା ପାଷାଣ୍ଡୀମାନଙ୍କୁ ରକ୍ଷା ଏବଂ ବିନାଶ କରିବେ ଏବଂ ଧର୍ମାତ୍ମାମାନଙ୍କୁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଏ ଥିଲା ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଦିନ ଥିଲା, ଆପଣମାନେ ଦେଖିବେ ଦାଢ଼୍ୟତା ଭକ୍ତିର କଥା, ଯେଉଁ କଥା ଯାହୁଁ ଗାଥା ଆଜି ମଧ୍ୟ ଆମେ ସମସ୍ତେ ତାହା ଗାଥା ଭିତରେ ଶ୍ରବଣ କରୁଛେ, ତାଙ୍କ ଲୀଳା ମଧ୍ୟ ଶ୍ରବଣ କରୁଛେ। ବିଦ୍ୟାପତି ମହାରାଜ ବାଟରେ ଦେଇକି ଯାଉଛନ୍ତି ଯେ କି ମୁଁ ଭଗବାନଙ୍କୁ କେମିତି ଦର୍ଶନ କରିବି, କେମିତି ଦର୍ଶନ କରିବି, ମୁମୁକ୍ଷ ଅବସ୍ଥାରେ ମନ ଭିତରେ କେତେ ଭାବନା ନେଇକି ଯାଉଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ କି ସାଲବେଗର କଥା, ଯାହାର ବାପା ଥିଲା ଜଣେ ପଠାଣ ଆବାଜାନ, ଯିଏ ମୌଲାଗ, ଅର୍ଥାତ୍ ଯିଏ ପଠାଣମାନଙ୍କର ଯେ ମୁଖ୍ୟ ଦେବତା ହେଉଛନ୍ତି ମୌଲାଗକୁ ଯିବେ, ତାଙ୍କର କୋରାନ ପାଠ କରିବେ। ଯିଏ ଆସିଥିଲେ ଯେ କି ଖୋର୍ଦ୍ଧାର ସମସ୍ତ ବୀର ପାଇକମାନଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ, ଓଡ଼ିଆର ବୀରତ୍ୱକୁ ବିନାଶ କରିବା ପାଇଁ ଲାଲ ବେଗର ମୁଖ୍ୟ ଥିଲା। କାରଣ ଜଗତର ନାଥ ଜଗନ୍ନାଥ ଯେଉଁଠି ଅଛନ୍ତି, ସେଠି ବୀର ପୁରୁଷ ସମସ୍ତେ ବୀର ପୁରୁଷ ହେଇକି ଅଛନ୍ତି, ସମସ୍ତେ ସେଠାରେ ବୀର ପୁରୁଷ ହେଇକି ଅଛନ୍ତି। ସେଇ ନ୍ୟାୟରେ ଆପଣମାନେ ଦେଖିବେ, ଏଇ ଜଗତର ନାଥ ଜଗନ୍ନାଥ ଯେଉଁଠି ଅଛନ୍ତି ସମସ୍ତେ ବୀରତ୍ୱ ସ୍ୱୀକାର କରିଛନ୍ତି, କୋଉଠି ହେଲେ ହାର ମାନି ନାହାନ୍ତି। କୋଉଠି ହେଲେ ବଜେ ଭଗବାନଙ୍କର ମୁଖ୍ୟ ସେବକ ସେ ବି ମଧ୍ୟ ହାର ମାନି ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ବି ହାର ମାନି ନାହାନ୍ତି। କେହି ହେଲେ ହାର ମାନି, ଜଗନ୍ନାଥଙ୍କର ଯିଏ ମୁଖ୍ୟ ସେବକ ରଜାମାନେ ମଧ୍ୟ କେହି ହେଲେ ହାର ମାନି ନାହାନ୍ତି। କେଡ଼େ କେଡ଼େ ବୀର ପାଇକମାନେ ଅଛନ୍ତି, କେବଳ ବାହାରକୁ ଯାଇକି ଯୁଦ୍ଧ କରିକି ମଧ୍ୟ ସମସ୍ତଙ୍କୁ ପରାସ୍ତ କରିଛନ୍ତି। ଆଜି ମଧ୍ୟ ଲାଲ ବେଗ ମନରେ ଆସିଥିଲା, ମୁଁ ବୀର ପାଇକ ଓଡ଼ିଆମାନଙ୍କୁ ପରାସ୍ତ କରିବି, ମୋଗଲ ସାମ୍ରାଜ୍ୟର ଏଠି ସ୍ଥାପନ କରିବି। ଏଇ ଥିଲା ତାଙ୍କର। ଆସିଲା ବେଳେ ଦେଖିଲେ ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ ଗୋଟେ ହିନ୍ଦୁ ରମଣୀଟିଏ ବିଧବା ଅବସ୍ଥାରେ ଅଛି, ଦେଖିବାକୁ ଅନିନ୍ଦ୍ୟ ସୁନ୍ଦରୀ। ମନ ଭିତରେ କାମନା ଜାଗ୍ରତ ହେଲା, ଜବରଦସ୍ତି ତାକୁ ନେଇଗଲେ, ନିଜର ପାଟରାଣୀ କରି ରଖିଲେ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ଚାଲିଗଲେ ସିନା ହିନ୍ଦୁ ରମଣୀ ଚାଲିଗଲେ ସିନା ମୌଲାଗକୁ, ଯେ ପଠାଣର ସ୍ତ୍ରୀ ହେଲେ, କିନ୍ତୁ ଓଡ଼ିଆକୁ ସେ ଭୁଲି ନାହାନ୍ତି, ଓଡ଼ିଆ ଦେବତାକୁ ସେ ଭୁଲି ନାହାନ୍ତି। ଓଡ଼ିଆର ପ୍ରାଣ ଜଗତର ନାଥ ଜଗନ୍ନାଥ, ଏଇ ଭାଗବତର ନବାକ୍ଷରୀ ଛନ୍ଦକୁ ସେ କେବେ ଭୁଲି ନାହାନ୍ତି। ଆକୁଳ ହୃଦୟରେ ସଦାବେଳେ ଭଗବାନଙ୍କର କଥା ଗୁଣଗାନ କରୁଛନ୍ତି। କହିଲେ, ହେ ପ୍ରଭୁ, ମୁଁ ସିନା ଆସିଲି ପଠାଣ ଘରର, ମୁଁ ଥିଲି ବିଧବା, ହିନ୍ଦୁ ରମଣୀ ଥିଲି, କିନ୍ତୁ ଏ ପଠାଣ ମୋତେ ଜବରଦସ୍ତି ନେଇ ଆସି ମୋତେ ତାର ଘରଣୀ କରି ରଖିଛି। ତଥାପି ମଧ୍ୟ ସେ ଜଗନ୍ନାଥଙ୍କୁ ତିଳେ ମାତ୍ର ବି ଭୁଲି ନାହାନ୍ତି। ତାଙ୍କର ଔରସରୁ ଗୋଟିଏ ପୁତ୍ର ଜାତ ହେଇଛି, ସିଏ ହେଉଛି ସାଲବେଗ। ଯେତେବେଳେ ସାଲବେଗ ବୀରତ୍ୱ ସ୍ୱୀକାର, ବୀରତ୍ୱ ପ୍ରାପ୍ତି ହେଇଗଲା, ନବଯୌବନ ପ୍ରାପ୍ତି ହେଇଗଲା ପରେ ଲାଲବେଗ କହିଲେ, ତୁ ଯା, ବର୍ତ୍ତମାନ ଓଡ଼ିଆର କୋଟି କୋଟି ଓଡ଼ିଆମାନଙ୍କୁ ବୀରତ୍ୱରେ ବର୍ତ୍ତମାନ ପରାସ୍ତ କରିବୁ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ମା ମନା କରୁଛନ୍ତି। କହିଲେ, ରଜା ତ ରଜା, ଯଦି ମୁଁ ପ୍ରକୃତରେ ହିନ୍ଦୁ ରମଣୀ ହେଇଥିବି, ତୁ ଯଦି ସତରେ ମୋର ପୁତ୍ର ହେଇଥିବୁ, ତାହେଲେ ତୋର ଏଇ ଶସ୍ତ୍ରାଘାତରେ କେହି ହେଲେ ବର୍ତ୍ତମାନ ପଦାଘାତ ହେବେ ନାହିଁ। ଏହା ହେଉଛି ମୋର ବାକ୍ୟ, ମା କହିଥିଲେ। ମା କଥାକୁ ଅବମାନନା କରି ଲାଲବେଗଙ୍କ କଥାରେ ବୀରତ୍ୱକୁ ଅର୍ଥାତ୍ ମୋଗଲ ସାମ୍ରାଜ୍ୟକୁ ସ୍ଥାପନ କରିବା ପାଇଁ ଆସିଗଲେ କିଏ? ସିଏ ହେଉଛନ୍ତି ସାଲବେଗ। ହେଲେ ଜଗତର ନାଥ ଜଗନ୍ନାଥ ଯୋଉଠି ସାହା ମହାମହିମା ଚକାଡୋଳା ଶ୍ରୀକ୍ଷେତ୍ରେ କରୁଛନ୍ତି ଲୀଳା, ଯାହାର ମହିମା ଜଗତ ବିସ୍ତାର ହେଇକି ରହିଛି, ଏଇ ଅନନ୍ତ ବ୍ରହ୍ମାଣ୍ଡ ଯେଉଁଠି ବିସ୍ତାର ହେଇକି ରହିଛି, ସେଠି ସଦାବେଳେ ବୀରତ୍ୱ ହିଁ ବୀରତ୍ୱ ସ୍ୱୀକାର ହେଇକି, ପରାସ୍ତ କେବେ ପରାଜୟ କେତେବେଳେ ହେଲେ ନାହିଁ। ଇଏ ହେଉଛି ଆଜ୍ଞା ଜଗନ୍ନାଥଙ୍କ କ୍ଷେତ୍ର, ଇଏ ଓଡ଼ିଆର କ୍ଷେତ୍ର, ଏ କୋଟି କୋଟି ଓଡ଼ିଆର ପ୍ରାଣର କ୍ଷେତ୍ର ହେଉଛି ଜଗନ୍ନାଥ କ୍ଷେତ୍ର, ଶ୍ରୀକ୍ଷେତ୍ର।
ଯେତେବେଳେ ଆସିଲେ ଯେ ସାଲବେଗ ସମସ୍ତ ସୈନ୍ୟ ସାମନ୍ତ ନେଇ, ସେଇ ଶସ୍ତ୍ରାଘାତରେ, ଓଡ଼ିଆର ଶସ୍ତ୍ରାଘାତରେ ପରାସ୍ତ ହେଇଯାଇଛନ୍ତି। ପରାସ୍ତର ଯେତେବେଳେ ବାର୍ତ୍ତା ଯାଇ ପହଞ୍ଚିଲା ଲାଲବେଗ ପାଖରେ, ଲାଲବେଗ ତାକୁ ରଖିଲା ନାହିଁ। କହିଲେ, ମା କଥାରେ ପଡ଼ି ତୁ ଆଜି ମୋର ମୌଲଗ, ଯେ କି ମୁଁ ଯେ ବର୍ତ୍ତମାନ ମୁଁ ଚାହୁଁଥିଲି ମୋଗଲ ସାମ୍ରାଜ୍ୟର ସ୍ଥାପନ କରିବା ପାଇଁ, ମୋର ମୋଗଲ ସାମ୍ରାଜ୍ୟକୁ ତୁ ଆଜି ଧୂଳିସାତ କରିଦେଲୁ। ମା ପୁଅ ଦି ଜଣ ଯାକୁ ବିତାଡ଼ କରିଦେଇଛନ୍ତି। କିଏ ଲାଲବେଗ? କହିଲେ, ହିନ୍ଦୁ ରମଣୀ, ତୋ ଲାଗି ଆଜି ମୋର ପୁତ୍ର ଆଜି ବର୍ତ୍ତମାନ ମୋର ଆଉ ପୁତ୍ର ହେଇକି ନାହିଁ, ସେ ହିନ୍ଦୁ ହେଇକି ରହିଛି। ସଦାବେଳେ ସେ କୋରାନ ଛାଡ଼ି ସଦାବେଳେ ଭାଗବତ ପଢ଼ିବାକୁ ଲାଗିଥିଲା। ବାପା କହିଲା ବେଳେ ଯାଏ କୋରାନ, ତୁ ମୌଲାକୁ ଗଲେ କୋରାନ ପଢ଼ିବ, ହେଲେ ଘରେ ଆସିଲେ ମା ପଢ଼େଇବ ଭାଗବତ। ମା ଘରେ ପଢ଼େଇବ ଭାଗବତ, ମୌଲାକୁ ଗଲେ କୋରାନ ପଢ଼ିବ। ଏଇ ଅବସ୍ଥାରେ ଯେତେବେଳେ ଚାବୁକ ପ୍ରହାର କରି ତାକୁ ଶସ୍ତ୍ରାଘାତ କରିଦେଲା, ଦେହରେ ଅସ୍ତ୍ର ଆଘାତ କରି ଯେତେବେଳେ ବିତାର କରିଦେଇଛି, ମା ପୁଅ ଉଭୟଙ୍କୁ ତା ମୌଲାକୁ କାଢ଼ିଦେଲା, ଅର୍ଥାତ୍ ତାଙ୍କୁ ବାହାରକୁ ଛାଡ଼ିଦେଲା, ଭିକାରୁଣୀ କରିଦେଲା। ସେଇଠି କହିଲେ, ମା କହିଥିଲେ, କ'ଣ କହିଥିଲି ତତେ? ଓଡ଼ିଆର ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ତାଙ୍କ ସାଥିରେ କେତେ କେତେ ରଜାମାନେ ମଧ୍ୟ ଆସି ପରାସ୍ତ ସ୍ୱୀକାର କରିଛନ୍ତି। ତୁ ଆଜି ଯାଉଛୁ ତାଙ୍କୁ ସେଇ ରଜାରେ, ସେଇ ଜାଗା, ସେଇ ସ୍ଥାନକୁ ତୁ ଯାଉଛୁ, ତାର ତ ତୁ ପରାସ୍ତ ହବୁନି ତ ହବୁ କିଏ? ହେଲେ ଏଇ ଅବସ୍ଥାରେ ଆଜି ତୋର ବାପା ମୋତେ ଛାଡ଼ିଦେଲେ। ପୂର୍ବ କଥା ସବୁ କହିଦେଲେ। କହିଲେ, ମୁଁ ଥିଲି ହିନ୍ଦୁ ରମଣୀ, ଏ ଓଡ଼ିଆର ମୋର ପ୍ରାଣ ଦେବତା ହେଉଛନ୍ତି ଜଗନ୍ନାଥ। କହିଲେ, ଏଇ ପ୍ରାଣର ଦେବତା ଜଗନ୍ନାଥ, ତୁ ସତ କହ, ଯଦି ଜଗନ୍ନାଥଙ୍କୁ ଡାକିବୁ, ମୁଁ ମନ କହୁଛି ତୋର ଶରୀର ଭିତରେ ଆଘାତ ହୋଇଥିବା ଯେଉଁ ଯନ୍ତ୍ରଣା ଧୀରେ ଧୀରେ ଲାଘବ ହେଇଯିବ। କହିଲେ, ମୁଁ କଥା ଦଉଛି ମା, ଯଦି ମୋର ଏଇ ଅସ୍ତ୍ରାଘାତରେ ମୋତେ ବାପା ଯେଉଁ ଅସ୍ତ୍ରାଘାତ କରି ଏ ଶସ୍ତ୍ର ପ୍ରହାର କରିଛନ୍ତି, ମୋ ଶରୀର ଭିତରେ କ୍ଷତ ବିକ୍ଷତ ହେଇଯାଇଛି, ଯଦି ମୋତେ ଭଲ କରିଦେବେ, ମୁଁ ସତ କହୁଛି ଜୀବନରେ ଆଉ କେତେବେଳେ ହେଲେ ମୁଁ ଜଗନ୍ନାଥଙ୍କୁ ଭୁଲିବି ନାହିଁ। ଜୀବନରେ ଥିବ ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବ ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଜୀବନରେ ଥିବ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ଗିରି ଗୋବର୍ଦ୍ଧନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ଗିରି ଗୋବର୍ଦ୍ଧନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଜୀବନରେ ଥିବ। ବଡ଼ ସୁନ୍ଦର ଭାବରେ କହୁ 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 ଭାବର ଆବେଗରେ ନୀଳାଚଳଙ୍କର କଥା କହୁ କହୁ କଥା କହିଦେଲେ, ଜୀବନରେ ଯଦି ଥିବ ମା, ମୁଁ ବୃନ୍ଦାବନ ଯିବି, ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସ୍ନାନ କରିବି, ଗୋବର୍ଦ୍ଧନରେ ପରିକ୍ରମା କରିବି। ଭାବର କେତେ ଭାବ, କେତେ ପ୍ରଭାବ ହେଇଗଲା, ପ୍ରଗାଢ଼ ହେଇଗଲା। ମା କହୁଛନ୍ତି, ଆରେ କଥା କହୁ କହୁ ତୁ ଗୀତଟିଏ ଭାଙ୍ଗିଦେଲୁ। କଥା କହୁଛି ମା, ସତ କରୁଛି, ଯଦି ମୋତେ ଜଗନ୍ନାଥ ଭଲ କରିଦେବେ, ତମ ଓଡ଼ିଆର ଦିଅଁ ଯଦି ମୋତେ ଭଲ କରିଦେବେ, କଥା ଦେଉଛି ମୁଁ ଜୀବନ ଯିବ ସିନା କେବେ ଭୁଲିବି ନାହିଁ। କହିଲେ, ମନ ଦେଇ ଡାକ ଧନ, ମନ ଦେଇ ଡାକିଲେ ନିଶ୍ଚୟ ହବ। ମୁଁ ଯାଉଛି ବର୍ତ୍ତମାନ, ତୋର ଏଇ ଶସ୍ତ୍ର ଆଘାତରେ ତୋ ଶରୀର କ୍ଷତ ବିକ୍ଷତ ହେଇଯାଉଛି, ହେଲେ ଭିକାରୁଣୀ ଅବସ୍ଥାରେ ବାହାରେ ତ ବୁଲୁଛେ, ଥିଲେ ସିନା ପାଟରାଣୀ, ହେଲେ ଭିକାରୁଣୀ ଅବସ୍ଥାରେ ଚାଲିଲେ ଭିକ୍ଷା କରିବା ପାଇଁ। ମା ଯାଇଛନ୍ତି ଭିକ୍ଷା କରିବା ପାଇଁ, ପୁଅ କ୍ଷତ ବିକ୍ଷତ ଅବସ୍ଥାରେ ଦାଣ୍ଡରେ ପଡ଼ିଛି। ଏଇ ଅବସ୍ଥାରେ ଜଗନ୍ନାଥଙ୍କର କହୁଥିଲି ଆପଣଙ୍କୁ, ଯେଉଁ ହୃଦୟରେ ଭଗବାନଙ୍କୁ ଆମେ ସ୍ମରଣ କରିବା, ଭଗବାନଙ୍କର ଦୁଇ ଗୁଣ ହୃଦୟ ବ୍ୟାକୁଳ ହେଇଯିବ। କାରଣ ଭଗବାନଙ୍କର ହୃଦୟ ଏତେ ତରଳ, ହୃଦୟର ଆବେଗରେ ଭଗବାନ ମଧ୍ୟ ସ୍ତମ୍ଭୀଭୂତ ହେଇଯାଆନ୍ତି। ଭକ୍ତ ଯେତିକି ହୃଦୟ ଭରା, କୋହ ଭରା ହେଇ ଯଦି କ୍ରନ୍ଦନ କରିବ, ଭଗବାନ ମଧ୍ୟ ସେମିତି କୋହ ଭରା ହେଇ ତା ପାଖ ଛାଡ଼ିଯିବେ ନାହିଁ। ଯେତେବେଳେ ଉଦ୍ଧବଙ୍କର କୃଷ୍ଣଙ୍କ ସହିତ ଅଶ୍ରୁଳ ମିଳନ ହେଇଛି, ଅର୍ଥାତ୍ ଉଦ୍ଧବ ଜାଣିଗଲେ ଯେ ପ୍ରଭୁ ବର୍ତ୍ତମାନ ଆଉ ଶରୀର ଧରି ରହିବେ ନାହିଁ, କାରଣ ସେ ପ୍ରଭାସ ଯଜ୍ଞରୁ ଜଣାପଡ଼ିଗଲାଣି ତାଙ୍କର ଗୋଟେ ଛଳନା। ଏଇ ଛଳନାରୁ ଜଣାପଡ଼ିଗଲାଣି ପ୍ରଭୁ ବର୍ତ୍ତମାନ ଏଠା ଛାଡ଼ି ଚାଲିଯିବେ। ନିଭୃତ କୋଠରୀ, ଚାରିଆଡ଼େ ଅନ୍ଧକାରମୟ, ଯାଇକି ଉଦ୍ଧବ ଯାଇ ପହଞ୍ଚିଗଲେ। ଉଭୟଙ୍କର କଥାବାର୍ତ୍ତା, ଉଦ୍ଧବ କହୁଛନ୍ତି, କାନ୍ଦି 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 କହି ଚାଲିଛନ୍ତି, ଭଗବାନଙ୍କର କଣ୍ଠ ମଧ୍ୟ ବାଷ୍ପରୁଦ୍ଧ ହେଇଯାଉଛି, କାରଣ ଉଦ୍ଧବଙ୍କର କଣ୍ଠରେ ଭଗବାନ ମଧ୍ୟ ବାନ୍ଧି ହେଇଯାଇଛନ୍ତି। ଅର୍ଥାତ୍ ଉଦ୍ଧବଙ୍କୁ ଉତ୍ତର ଦେଲା ଭଳି ଆଉ ମଧ୍ୟ ଭଗବାନଙ୍କ ପାଖରେ ଭାଷା ବି ନାହିଁ। ମାନେ ଭଗବାନଙ୍କୁ ଯେତେ ଦୂର ଭଲ ପାଉଥିଲେ ଉଦ୍ଧବ, ଭଗବାନ କୃଷ୍ଣ ବହୁତ ଭଲ ପାଉଥିଲେ, ସ୍ନେହରେ ଡାକୁଥିଲେ, ତାଙ୍କୁ ଉଦ୍ଧବ ବୋଲି ସମ୍ବୋଧନା କରୁଥିଲେ। ଆଜି ମଧ୍ୟ ଯେ ବ୍ୟାକୁଳ ହୃଦୟରେ, ଆତୁର ନୟନରେ, ଆକୁଳ ହୃଦୟରେ ଯେତେବେଳେ ଡାକୁଛନ୍ତି, ଯେ କି କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି, ଔତ୍କଣ୍ଠ୍ୟାଶୁ କଳାକ୍ଷସ୍ୟ ହୃଦୟାସିନି ମେ ସ୍ତନୀ ହରି, ଅତି ଉତ୍କଣ୍ଠାର ସହିତ ବ୍ୟାକୁଳ ଚିତ୍ତରେ ନାରଦ ଯେମିତି ଡାକିଥିଲେ, ଭଗବାନ ସେତେବେଳେ ଏ ଜନ୍ମେ ତୁ ଦେଖିବୁ ନାହିଁ, ମୋହର ଆଦି ଅନ୍ତ ନାହିଁ, ନାରଦ ସ୍ତୁତି କରିଥିଲେ, ହେ ପ୍ରଭୁ। ସେତେବେଳେ ଭଗବାନ କହିଥିଲେ, ଏ ଜନ୍ମରେ ଦେଖିବୁ ନାହିଁ, ମୋର ଆଦି ଅନ୍ତ ନାହିଁ, ତୁ ଯେବେ ସାଧୁ ସଙ୍ଗ କରି ଯେବେ ପାରିବୁ ଭବବାରି। ହେ ନାରଦ, ତୁମେ ଯଦି ସାଧୁ ସଙ୍ଗ ବାରମ୍ବାର ଲାଭ କରିବ, ତାହେଲେ ଏ ଜନ୍ମରେ ତମେ ଦେଖିବ ନାହିଁ। ମୁଁ ବର୍ତ୍ତମାନ ଯୋଗେନ୍ଦ୍ର ହେଇକି ରହିଛି, ଯେତେବେଳେ ପୂର୍ଣ୍ଣତା ସ୍ୱରୂପ ପ୍ରାପ୍ତି ହେବ, ସେତେବେଳେ ମୋ ଗର୍ଭ ଭିତରୁ ତୁମେ ବାହାରିବ। ବୋଲେ ଆନ୍ଦକନ୍ଦ ଭଗବାନ କି। ଆଜି ମଧ୍ୟ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି କାହାର? ଯେ କି ସାଲବେଗଙ୍କର। ଆଜି ସାଲବେଗ ଯେତେବେଳେ ସ୍ତୁତି କରୁଛନ୍ତି, ସ୍ତୁତିରେ ଭଗବାନଙ୍କର କର୍ଣ୍ଣ ଗୁଞ୍ଜରିତ ହେଇଛି, ହୃଦୟ ତାଙ୍କର ଦଗ୍ଧୀଭୂତ ହେଇଛି। ବଳରାମ ଭାଇକି ନେଇ, ମା ଭଉଣୀକି ନେଇ ଯାଇ ପହଞ୍ଚିଗଲେ, ତିନି ଜଣ ଛଦ୍ମ ବେଶରେ ଯାଇ ପହଞ୍ଚିଗଲେ। କହିଲେ, କ'ଣ ତୁମେ ପାଇଲ? ମା ମନା କରୁଥିଲେ, ତୁମେ କାହିଁ ଯୁଦ୍ଧକୁ ଗଲ? କହିଲେ, ପାଇଲି ଗୁଡ଼ାଏ ଅସ୍ତ୍ରାଘାତ। କହିଲେ, ତୁମେ କିଛି ଖାଇନାହ, ହେଲେ ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ମୁଁ ଖାଉନାହିଁ ବୋଲି? ନା, ଏଇ ବାଟେ ଦେଇକି ଯାଉଥିଲୁ, ମା ତୁମର ଯାଇଛନ୍ତି ଭିକ୍ଷା କରିବା ପାଇଁ, ଆମେ ଚାରିଆଡ଼େ ବ୍ରହ୍ମାଣ୍ଡ ବୁଲୁଛୁ, ନାମଟି ହେଲା ଆମର ଅନନ୍ତ, ଆମ ନାମ ହେଲା ବାସୁଦେବ। ନିଜ ନାମ କହିଗଲେ। ଆମେ ଭାଇ ଭଉଣୀ ତିନି ଜଣ ଯାକ ଏଇ ବାଟେ ଦେଇକି ଯାଉଥିଲୁ, ଦେଖିଲୁ ତମ ମା ଯାଇଛନ୍ତି ଯେ ବାଟୋଇକି ସାହାଯ୍ୟ କରିବା କ'ଣ ଭୁଲ? ତମେ ବର୍ତ୍ତମାନ କିଛି ଖାଇନାହ, ଖାଇବା ଆଣିବା ପାଇଁ, ତମ ଖାଦ୍ୟ ସଂଗ୍ରହ କରିବା ପାଇଁ ତମ ମା ଯାଇଛନ୍ତି, କିନ୍ତୁ ଆମେ ଆଣିଛୁ, ତୁମେ ଏଇ ଅମୃତ ଟିକେ ଖାଇଦିଅ। ଯେତେବେଳେ କହୁଛନ୍ତି, କେ ସାଲବେଗ ଦେଖୁଛନ୍ତି କି ସୌନ୍ଦର୍ଯ୍ୟ ରୂପ ଦେଖାଯାଉଛି ସୁଢଳ ଢଳ ଢଳ ଏବଂ ଦେଖିବାକୁ ଅତୀବ ସୌନ୍ଦର୍ଯ୍ୟ। କିଏ ତୁମେ ତିନି ଜଣ ପବିତ୍ର କଲମ ଦୁଇ ନୟନ ଆଗନ୍ତୁ କହେ, ଦେଖି ପୁରୀ ଗଲା ଆମ୍ଭ ମନ ଆଗନ୍ତୁ କହେ। କାଳିଆ ବଳିଆ ଦୁଇ ହଳଦିଆ ମୁଖୀ ଦିଶୁଛି ତହିଁ ଆଗନ୍ତୁ କହେ, ଭଉଣୀ ପରି ଦିଶଇ ଆଗନ୍ତୁ କହେ। କହିଲେ, ତମେ ତ କାଳିଆ ଦେଖାଯାଉଛ, ପାଖରେ ଜଣେ ବଳରାମ ଭଳି ବଳିଆ ଦେଖାଯାଉଛନ୍ତି, ଜଣେ ଗୋରା ଦେଖାଯାଉଛନ୍ତି, ଜଣେ କଳା ଦେଖାଯାଉଛନ୍ତି, ପାଖରେ ଯିଏ ଜଣେ ହଳଦିଆ, ଦିଶୁଛି କାହିଁ ଏ ହଳଦୀମୁଖୀ ଭଉଣୀ ଭଳି, ଏଇଭଳି ସୌନ୍ଦର୍ଯ୍ୟ ରୂପ କିଏ ସେ ତୁମେ କହ। ନା, ଆମ କଥା ପଛେ ଜାଣିବ, ଆଗ ଭୋକ ହଉଛି ନା, ଆଗ ଖାଇଦିଅ। ମା ସୁଭଦ୍ରା କ'ଣ କଲେ? ତାଙ୍କୁ ଯିଏ ତାଙ୍କୁ ଖୁଆଇ ଦଉଛନ୍ତି, ଅମୃତ ଖୁଆଇ ଦେଲା ପରେ ସେ ଧୀରେ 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 କ୍ଷତ ବିକ୍ଷତ ଥିଲା, ନିଦ ଲାଗୁନଥିଲା, ଅମୃତ ଖାଇଦେଲା ପରେ ଧୀରେ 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 ଯେତେବେଳେ ନିଦ୍ରା ଆସିଯାଇଛି, ତାଙ୍କ ଶରୀରରେ ଯେତେବେଳେ ହାତ ମାରି ଦେଇଛନ୍ତି, କେତେବେଳେ ଉପଶମ ହେଇଛି ଜାଣିପାରିନାହାନ୍ତି। ଏତିକି ବେଳେ ଠିକ୍ ତାପରେ ସେମିତି ଶୋଇ ରହିଛନ୍ତି, ମା ଆସି ପହଞ୍ଚିଲେ, ଭିକ୍ଷା କରି ଆସି ପହଞ୍ଚିଲେ। ଭିକ୍ଷା କରି ଆସି ଦେଖିଲା ବେଳକୁ ପୁଅର ଶରୀର କ୍ଷତ ବିକ୍ଷତ ଥିଲା, ସବୁ କ୍ଷତ ବିକ୍ଷତ କୁଆଡ଼ୁ ଚାଲିଯାଇଛି, ପୁଅ ସୁସ୍ଥ ଭଳି ସୌନ୍ଦର୍ଯ୍ୟ ଦେଖାଯାଉଛି। କହିଲେ, ବାପ, କ'ଣ ହେଇଛି? ତୋ ଶରୀର ଏମିତି ହୋଇଥିଲା, ହେଲେ ଏମିତି କେମିତି ହେଲା? କହିଲେ, ମା, ମୁଁ ଜାଣିନି, ତିନି ଜଣ ଆସିଥିଲେ, ଜଣେ କଳା ଏବଂ ଆଉ ଜଣେ ଗୋରା, କିନ୍ତୁ ଆଉ ସାଥିରେ ଜଣେ ଥିଲେ, ସେ ଦେଖାଯାଉଛନ୍ତି ଜଣେ ହଳଦିଆ, ଭାଇ ଭଉଣୀ ତିନି ଜଣ ଦେଖାଯାଉଛନ୍ତି। କହିଲେ, ଦେଖିଲୁ, ଆଉ କେହି ନୁହେଁ ବାପ, ସିଏ ହେଉଛନ୍ତି ସେଇ ଚକାଡୋଳା, ମହାମହିମା ଚକାଡୋଳା ଶ୍ରୀକ୍ଷେତ୍ରରେ କରୁଛନ୍ତି ଲୀଳା, ଏଇ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ଯିଏ ଯେଉଁ ଭାବରେ ପୂଜା କରିବ, ଯିଏ ଯେମିତି ସ୍ତୁତି କରିବ, ବାପ ତୁ ମନ ଦେଇ ଡାକେ ଦେଖିବୁ, ସେ ତତେ ଆହୁରି ତତେ ଆଶୀର୍ବାଦ କରିବେ। ମୋ ମନ କହୁଛି ସେ ତତେ ବହୁତ ଭଲ ପାଇଛନ୍ତି, ଆଉ କେହି ନୁହେଁ ବାପ, ସେଇ ଜଗନ୍ନାଥ ଆସିଛନ୍ତି, ସିଏ ତତେ ହିଁ ଭଲ କରି ଯାଇଛନ୍ତି। ସେଇଠୁ ଆରମ୍ଭ କଲେ, ସାଲବେଗ ସ୍ତୁତି କରିଦେଲେ। କହିଲେ, ଯେଉଁ ଯାହାକୁ ଯାହା ଗୋଟିଏ ପାଦ ସ୍ତୁତିରେ ଯଦି ଏଇ ସ୍ତୁତିରେ ଭଗବାନ ପ୍ରସନ୍ନ ହେଲେ, ସାଲବେଗ ସେଇଠୁ ଆରମ୍ଭ କରିଦେଲେ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବରଣ କହି ଆରମ୍ଭ କଲେ ସାଲବେଗର ସ୍ତୁତି, ବଡ଼ ହୃଦୟ ଭରା ସ୍ତୁତି। ଯେଉଁ ସାଲବେଗ ସ୍ତୁତି କରିଛନ୍ତି, କହିଲେ, କହେ ସାଲବେଗ ହୀନ ଜାତିରେ ଯୌବନ, ଶ୍ରୀରଙ୍ଗା ଚରଣେ ପ୍ରଭୁ, ଏଇ ପ୍ରଭୁ ଏଇ ମନ ପ୍ରାଣ ସମର୍ପଣ କରିଦେଉଛି। କହିଲେ, ହେ ପ୍ରଭୁ, ଯବନ କୂଳରେ ଜନ୍ମ ହେଲି, କିନ୍ତୁ ମୋ ମନ କହୁଛି ମୋତେ ତୁମେ ନିଜର କରିନିଅ ପ୍ରଭୁ, ନିଜର କରିନିଅ। ଇଏ ହେଉଛି ଜଗନ୍ନାଥଙ୍କର ମହିମା। ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ଜଗନ୍ନାଥଙ୍କୁ ଅତି ନିଜର କରିଦିଅନ୍ତି। ମୋର ସମସ୍ତଙ୍କୁ ଅନୁରୋଧ, ଏବଂ ୟୁଟ୍ୟୁବ ମାଧ୍ୟମରେ ଯେଉଁ ତୀର୍ଥକ୍ଷେତ୍ର ଭକ୍ତି ମାଧ୍ୟମରେ ଯେଉଁ ଶ୍ରୋତା ବନ୍ଧୁମାନେ ଯେଉଁମାନେ ଏ କଥାକୁ ଶ୍ରବଣ କରୁଥିବେ, ଜଗନ୍ନାଥଙ୍କର ପାଖରୁ ସଦା ସର୍ବଦା ମନ ରଖିବା ପାଇଁ ଏତିକି ନିବେଦନ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଜଗନ୍ନାଥଙ୍କୁ ସଦାବେଳେ ସମସ୍ତେ ଭଲ ପାଆନ୍ତୁ, ନିଜ ଜୀବନ ସାର୍ଥକ ହେଇଯିବ। ଜନ୍ମ ମରଣର ରହସ୍ୟ ସେ ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ। ସିଏ ହିଁ ଜନ୍ମ କରି ଦେନେ ବାଲା, ସିଏ ହିଁ ମରଣ ନେଲେ ବାଲା, ତେଣୁ ମୁକ୍ତି ଦେନେ ବାଲା ସିଏ, ଜନ୍ମ ଦେଲେ ବାଲା ସେଇ ଜଗନ୍ନାଥ। ବୋଲେ ଆନନ୍ଦ କନ୍ଦ ଜଗନ୍ନାଥ କି। ଭଗବାନଙ୍କର ଅମୃତମୟୀ ଗାନ ଗୋଟିଏ ଥର କରିବା, ତାର ବାଣୀକି ଏଠି ବିଶ୍ରାମ ଦେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। बोले जगन्नाथ भगवान की, बलभद्र भगवान की, सुभद्रा मैया की, ଚକ୍ରରାଜ ସୁଦର୍ଶନ କି। ସମସ୍ତଙ୍କର ମଙ୍ଗଳ ହୋ। ବୋଲାନନ୍ଦେ ଏକବାର ହରି ହରି ବୋଲ।